ପାଖେଇ ଆସୁଛି ପିପିଲି ଉପନିର୍ବାଚନ। କମ୍ପୁଛି ମଇଦାନ, ଜୋରଦାର ହେଲାଣି ନିର୍ବାଚନୀ ପ୍ରଚାର। ଭୋଟରମାନଙ୍କୁ ଆକୃଷ୍ଟ କରି ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଲାଗି ପଡ଼ିଛନ୍ତି ତିନି ଦଳର ପ୍ରାର୍ଥୀ। ରୋଡ ଶୋ ସହ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ଜୋରଦାର ପ୍ରଚାର ଚଳାଇଛନ୍ତି। ଦଳୀୟ କର୍ମୀଙ୍କୁ ସାଙ୍ଗରେ ନେଇ ଗାଁକୁ ଗାଁ ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସମ୍ପୁର ପଞ୍ଚାୟତରେ କିଭଳି ରହିଛି ପ୍ରଚାର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆଜି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ଆଜି ନୂଆ ଶାସନ ସୋମପୁର ଏବଂ ଯେଉଁ ପଞ୍ଚାୟତ ରହିଛି ଦୁର୍ଗାଦାସପୁର ପଞ୍ଚାୟତ, ଆଜି ପ୍ରଚାର କେମିତି କ'ଣ ରହିଛି?
ଏବେ ଆମେ ସମ୍ପୁର ପଞ୍ଚାୟତରେ ପ୍ରଚାର ଅଭିଯାନ ଚାଲିଛି ଏବଂ ମା ମାଉସୀମାନଙ୍କର, ଗୁରୁଜନମାନଙ୍କର, ଭଉଣୀମାନଙ୍କର, ଭାଇମାନଙ୍କର ବହୁତ ସମର୍ଥନ ମିଳୁଛି, ବହୁତ ସହଯୋଗ ମିଳୁଛି। ତାଙ୍କର ଯେଉଁ ଗୋଟେ ବିଶ୍ୱାସ ଅଛି ଯେ ବାପା ଯେମିତି ତାଙ୍କ ପାଖରେ ପହଞ୍ଚିକି ତାଙ୍କ ପାଖରେ ସୁବିଧା ଅସୁବିଧାରେ ରହୁଥିଲେ, ତାଙ୍କର ସେଇ ଏକ୍ସପେକ୍ଟେସନଟାକୁ ମୁଁ ପୂରଣ କରିବାର ଫୁଲ୍ ଦମରେ ଲାଗି ପଡ଼ିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମୁଁ ଆଜି ଯେମିତି ପହଞ୍ଚୁଛି ତାଙ୍କ ପାଖରେ, ଆଗାମୀ ଦିନରେ ବି ଇଲେକ୍ସନ୍ ପରେ ବି ତାଙ୍କ ପାଖରେ ଆସିକି ରହିବି ଏବଂ ତାଙ୍କ ସୁଖ ଦୁଃଖର ସାଥୀ ହେବି।
ଜନସମର୍ଥନ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁ ଗାଁରେ କି ଜୋରଦାର ରହିଛି ଆଜି।
ନିଶ୍ଚିତ ଭାବରେ ବହୁତ ସମର୍ଥନ ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି ଏବଂ ସେଇ ଯେଉଁ ଆଶୀର୍ବାଦ ଏବଂ ସହଯୋଗ ଅଛି, ମୋର ଆଶା ଏବଂ ଭରସା ଆମେ ଆଗାମୀ ଦିନରେ ଏ ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ କରିବୁ।
ନିଶ୍ଚିତ ଭାବରେ ଯେଉଁ ଆସନ୍ତା ନିର୍ବାଚନ ରହିଛି, ଏଥିରେ ନିଶ୍ଚିତ ଭାବରେ ବହୁମତ ମିଳିବ ଏବଂ ଏହା କହିଛନ୍ତି ଯେ ପ୍ରାର୍ଥୀ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।